ସାଧାରଣ ନିର୍ବାଚନ ପାଇଁ ରାଜ୍ୟ ରାଜନୀତି ସରଗରମ ହୋଇପଡ଼ିଛି। ବିଜେଡି ଦଳ ପ୍ରାର୍ଥୀ ଘୋଷଣା କରିବା ପରେ ପ୍ରାର୍ଥୀମାନେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରୁଥିବା ବେଳେ କନ୍ଧମାଳ ଲୋକସଭା ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଓ ଫୁଲବାଣୀ ବିଧାନସଭା ପ୍ରାର୍ଥୀ ଜୟଶ୍ରୀ କହଁର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଫୁଲବାଣୀ ମୁକୁନ୍ଦା ଛକଠାରୁ ଏକ ବିରାଟ ଶୋଭାଯାତ୍ରା କରି ଅନେକ ବିଜେଡି ସମର୍ଥକଙ୍କ ସହ ଅଚ୍ୟୁତ ସାମନ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ।
ଆଜି ନାମାଙ୍କନ ପତ୍ର ମୁଁ ଦାଖଲ କଲି ସାଂସଦ ହିସାବରେ। ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି। ସେ ମୋତେ ଦ୍ୱିତୀୟ ଥର ପାଇଁ କନ୍ଧମାଳ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଏହି ଅବସରରେ ମୁଁ କହିବାକୁ ଚାହେଁ ଯେ କନ୍ଧମାଳ ନିର୍ବାଚନ ମଣ୍ଡଳୀ, ପର୍ଟିକୁଲାରଲି କନ୍ଧମାଳ ଜିଲ୍ଲା ଏଇ 5 ବର୍ଷ ଭିତରେ ବହୁତ ଉନ୍ନତି କରିଛି। କନ୍ଧମାଳବାସୀଙ୍କର ଯେଉଁ ସ୍ୱପ୍ନ ଥିଲା, ଲଙ୍ଗ ପେଣ୍ଡିଂ ସ୍ୱପ୍ନ, ତାକୁ ସାକାର କରାହେଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ। ଏକରେ ମେଡ଼ିକାଲ କଲେଜ ହସ୍ପିଟାଲ ସମ୍ପୂର୍ଣ୍ଣ ହେଇଛି। କେନ୍ଦ୍ର ସରକାରଙ୍କ ସହିତ ଲାଗିକି ରେଲୱେ ଲାଇନ୍ କନେକ୍ସନ ଘୋଷଣା କରାହେଇଛି। ତା ଛଡ଼ା 1094 ଟାୱାର ମଧ୍ୟ ଘୋଷଣା କରି କାମ ଆଗେଇ ଚାଲିଛି। ଏବଂ ମୁଁ 2019ରେ କହୁଥିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ବିକାଶ ପୁରୁଷ, ତାଙ୍କର ସର୍ବାଙ୍ଗୀନ ବିକାଶ ଯୋଗୁଁ କନ୍ଧମାଳ ଜିଲ୍ଲା ଆକାଂକ୍ଷୀ ଜିଲ୍ଲା 97 ଥିଲା, ସେ ଆସିକି 6-7ରେ ପହଞ୍ଚିଛି।
ସେହିପରି ନାମାଙ୍କନ ଦାଖଲ ପାଇଁ ଫୁଲବାଣୀ ବିଧାନସଭା ପ୍ରାର୍ଥୀ ଜୟଶ୍ରୀ କହଁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ।
ନମିନେସନକୁ ନେଇକି ବହୁତ ମାତ୍ରାରେ ସମସ୍ତଙ୍କର ସମର୍ଥନ ରହିଛି। ତେଣୁ ନିଶ୍ଚିତ ଭାବରେ ମୁଁ ଯେଉଁଭଳିଆ ସମର୍ଥନ ଆପଣମାନେ ନିଜେ ଦେଖୁଛନ୍ତି, ନିଶ୍ଚିତ ଭାବରେ ମୋର ଅଧିକରୁ ଅଧିକ ମୁଁ ବିଜୟ ଲାଭ କରିବି ବୋଲି ମୋର ସମ୍ପୂର୍ଣ୍ଣ ଆଶା ଓ ବିଶ୍ୱାସ।
କନ୍ଧମାଳରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।